ଆପଣ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍ତି କି? ତେବେ ଜାଣି ରଖନ୍ତୁ, ନୂଆବର୍ଷ ଆରମ୍ଭରୁ କିଛି ପୁରୁଣା ଆଣ୍ଡ୍ରଏଡ୍ ଫୋନ୍ ଓ ଆଇଫୋନ୍ରେ ଆଉ କାମ କରିବନି ହ୍ୱାଟ୍ସଅପ୍। ବର୍ଷ ଆରମ୍ଭରୁ ପୁରୁଣା ଅପରେଟିଂ ସିଷ୍ଟମ ବନ୍ଦ କରିଦେବ ହ୍ୱାଟ୍ସଅପ୍। ଅଧିକାଂଶ ୟୁଜର୍ସଙ୍କ ପାଇଁ ହ୍ୱାଟ୍ସଅପ୍ ବ୍ୟବହାରରେ ପରିବର୍ତ୍ତନ ହୋଇଛି। ରିପୋର୍ଟ ଅନୁଯାୟୀ iOS 9 ଏବଂ 4.0.3 ଅପରେଟିଂ ସିଷ୍ଟମରୁ ତଳକୁ ଥିବା ସ୍ମାର୍ଟଫୋନ୍ରେ କାମ କରିବନି ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ର ସପୋର୍ଟ ପେଜ୍ ୟୁଜର୍ସକୁ ଅପରେଟିଂ ସିଷ୍ଟମର ଲାଟେଷ୍ଟ ଭର୍ସନ ବ୍ୟବହାର କରିବାକୁ ପରାମର୍ଶ ଦେଇଥାଏ, ଯେପରି ୟୁଜର୍ସ ସବୁ ଫିଚର୍ସ ବ୍ୟବହାର କରିପାରିବେ। କୁହାଯାଉଛି ଯେ ହ୍ୱାଟ୍ସଅପ୍ର ସବୁ ଫିଚର୍ସ ବ୍ୟବହାର କରିବାକୁ ଆଇଫୋନ୍ ୟୁଜର୍ସକୁ iOS 9 କିମ୍ବା ତାର ଉପର ଭର୍ସନ ଏବଂ ଆଣ୍ଡ୍ରଏଡ୍ ୟୁଜର୍ସକୁ 4.0.3 କିମ୍ବା ତାର ଉପର ଭର୍ସନ ବ୍ୟବହାର କରିବା ଜରୁରୀ। Apple iPhone 4, iPhone 4S, iPhone 5, iPhone 5S, iPhone 6 ଏବଂ iPhone 6s operating system iOS 9ରୁ update କରିବାକୁ ହେବ। ଆଇଫୋନ୍ 6s, 6 plus ଏବଂ ଆଇଫୋନ୍ SE ପ୍ରଥମ ଜେନେରେସନ୍ ଆଇଫୋନ୍, ଯାହାକୁ iOS 14ରେ ଅପଡେଟ୍ କରାଯାଇପାରିବ। Android phone HTC Desire, LG Optimus Black, Motorola Droid Razr, Samsung Galaxy S2ରେ WhatsApp ଚାଲିବନି। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ଫୋନ୍ କେଉଁ ଅପରେଟିଂ ସିଷ୍ଟମରେ ଚାଲୁଛି, ତାହେଲେ ଜାଣିବା ପାଇଁ ବହୁତ ସରଳ ଉପାୟ ଅଛି। ଏଥିପାଇଁ ଆପଣଙ୍କୁ ଆଇଫୋନ୍ କିମ୍ବା ଆଣ୍ଡ୍ରଏଡ୍ର ସେଟିଂକୁ ଯିବାକୁ ହେବ। ଏହାପରେ ଜେନେରାଲରେ ଟ୍ୟାପ୍ କରନ୍ତୁ। ଇନଫର୍ମେସନକୁ ଯାଇ ଆପଣ ନିଜ ଆଇଫୋନ୍ର ସଫ୍ଟୱେୟାର ଡିଟେଲ୍ସ ଜାଣିପାରିବେ। ଆଣ୍ଡ୍ରଏଡ୍ ୟୁଜର ସେଟିଂ ଯାଇ ଏବାଉଟ୍ ଫୋନ୍ରେ ଫୋନ୍ର ଅପରେଟିଂ ସିଷ୍ଟମ ବିଷୟରେ ଜାଣିପାରିବେ। ଯେଉଁମାନଙ୍କ ଫୋନ୍ରେ ଅପଡେଟ୍ ଅପସନ୍ ଅଛି, ସେମାନେ ଲାଟେଷ୍ଟ ସଫ୍ଟୱେୟାରରୁ ଅପଡେଟ୍ କରିପାରିବେ। ଯେଉଁମାନଙ୍କ ଫୋନ୍ରେ ଅପଡେଟ୍ ଅପସନ୍ ନାହିଁ, ସେମାନଙ୍କୁ ନୂଆ ଫୋନ୍ କିଣିବାକୁ ପଡ଼ିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।